ଜାନୁଆରୀ 3ରୁ ପିଲାଙ୍କୁ ଦିଆଯିବ କରୋନା ଟିକା। କେମିତି ହେବ ଟିକାକରଣ, ଆଜି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଭିସିରେ ଯୋଗଦେବେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ, ଅନ୍ୟ ଅଧିକାରୀ। 6ରୁ 7 କୋଟି ପିଲାଙ୍କ ଟିକାକରଣ ପାଇଁ ନୂଆବର୍ଷରୁ ହେବ ପଞ୍ଜୀକରଣ। ଦେଶରେ ଦ୍ରୁତଗତିରେ ବଢୁଛି ଓମିକ୍ରନ୍। 600 ପାର କଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରେ ସର୍ବାଧିକ 167 ଓ ଦିଲ୍ଲୀରୁ 142 ମାମଲା। ସଂକ୍ରମଣ ବଢୁଥିବାରୁ ବଢୁଛି କଟକଣା। ଆଜିଠୁ କର୍ଣ୍ଣାଟକ, 30ରୁ କେରଳରେ ନାଇଟ୍ କର୍ଫ୍ୟୁ। ରାଜ୍ୟରେ ଓମିକ୍ରନ୍ ଆଶଙ୍କା ଭିତରେ ଆସିଲା ଆଶ୍ୱସ୍ତିକର ଖବର। ସୁସ୍ଥ ହୋଇ ଘରକୁ ଫେରିଲେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତ। ଦୁଇଥର ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିବା ପରେ ଘରକୁ ଯିବାକୁ ଅନୁମତି। ଜ୍ୱର ନଥିଲା। ପ୍ରଥମ 4 ଦିନ କେବଳ ଥଣ୍ଡା, କାଶ ଓ ତଣ୍ଟି ବଥା। କୋଭିଡ ବେଳେ ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଚିନ୍ତାଜନକ ରିପୋର୍ଟ। ନୀତି ଆୟୋଗର ବଡ଼ ରାଜ୍ୟ ତାଲିକାରେ କେରଳ 1 ନମ୍ବର, 14 ନମ୍ବରରେ ଓଡ଼ିଶା। ଗତବର୍ଷ ତୁଳନାରେ 2 ସ୍ଥାନ ତଳକୁ ଖସିଲା ରାଜ୍ୟ। ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା ଆଜିଠୁ। ଆଡମିଟ୍ କାର୍ଡ ପାଇବେ ପରୀକ୍ଷାର୍ଥୀ। 5 ତାରିଖରୁ ଓଏମ୍ଆର୍ରେ ହେବ ପରୀକ୍ଷା। ବୁଧବାର ପଠାଯିବ ପ୍ରଶ୍ନପତ୍ର। କଂଗ୍ରେସ ନେତା କହ୍ନେୟା କୁମାର ନବରଙ୍ଗପୁର ଫେରିଯିବା ପରେ ହିନ୍ଦୁ ଏକତା ବାହିନୀର ଅଭିନବ ପ୍ରତିବାଦ। ସଭା ସରିବା ପରେ ସଂସ୍କୃତ ମନ୍ତ୍ର ଧ୍ୱନି ସହ ଗଙ୍ଗା ଜଳରେ ଶୁଦ୍ଧ କଲେ ମଞ୍ଚ। ଭାଇରାଲ ହେଉଛି ଭିଡିଓ। ବଦଳିଲା ପାଗ, କମିଲା ଶୀତ, ବଢ଼ିଲା ସର୍ବନିମ୍ନ ରାତି ତାପମାତ୍ରା। ପାଣିପାଗ କେନ୍ଦ୍ରର ସୂଚନା, ଆଗକୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅନୁଭୂତ ହେବ କୁହୁଡ଼ି। କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା। ବର୍ଷାଙ୍କ ବିରୋଧରେ ଅନୁଭବ ଆଣିଲେ ସାଂଘାତିକ ଅଭିଯୋଗ। ଜାଲ କାଗଜପତ୍ର ଦେଇ ପାସପୋର୍ଟ ହାତେଇଛନ୍ତି ବର୍ଷା। ଅଭିନେତ୍ରୀ ଦେଇଥିବା ମ୍ୟାଟ୍ରିକ ଓ ଯୁକ୍ତ 2 ପ୍ରମାଣପତ୍ର ଜାଲ ବୋଲି କହିଲେ ସାଂସଦ ସ୍ୱାମୀ।